ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଶାର ବୃହତ୍ତମ, ଦୀର୍ଘତମ, ଉଚ୍ଚତମ ସ୍ଥାନ ବିଷୟରେ, ନଦୀ ବିଷୟରେ, ସବୁ ବିଷୟରେ ଆଲୋଚନା କରିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଓଡ଼ିଶାର ବୃହତ୍ତମ ନଦୀ। ଓଡ଼ିଶାର ବୃହତ୍ତମ ନଦୀ ହେଉଛି ମହାନଦୀ। ଓଡ଼ିଶାର ବୃହତ୍ତମ ହ୍ରଦ। ଓଡ଼ିଶାର ବୃହତ୍ତମ ହ୍ରଦ ହେଉଛି ଚିଲିକା ହ୍ରଦ। ଓଡ଼ିଶାର ବୃହତ୍ତମ ଗ୍ରାମ। ଓଡ଼ିଶାର ବୃହତ୍ତମ ଗ୍ରାମ ହେଉଛି ଭୁବନ ଗ୍ରାମ, ଯାହା ଢେଙ୍କାନାଳ ଜିଲ୍ଲାରେ ଅଛି। ଓଡ଼ିଶାର ବୃହତ୍ତମ ଜିଲ୍ଲା। ଓଡ଼ିଶାର ବୃହତ୍ତମ ଜିଲ୍ଲା ହେଉଛି ମୟୂରଭଞ୍ଜ, ଯାହା ଆୟତନରେ। ଓଡ଼ିଶାର ବୃହତ୍ତମ ଜିଲ୍ଲା ହେଉଛି ଗଞ୍ଜାମ, ଲୋକସଂଖ୍ୟା ଆକାରରେ। ଓଡ଼ିଶାର ବୃହତ୍ତମ ସହର। ଓଡ଼ିଶାର ବୃହତ୍ତମ ସହର ହେଉଛି କଟକ। ଓଡ଼ିଶାର ବୃହତ୍ତମ ପଞ୍ଚାୟତ ସମିତି ହେଉଛି ବୋରିଗୁମ୍ଫା। ଓଡ଼ିଶାର ବୃହତ୍ତମ ମଠ ଏମାର ମଠ, ପୁରୀ। ଓଡ଼ିଶାର ବୃହତ୍ତମ ଦାଣ୍ଡ ବଡ଼ ଦାଣ୍ଡ, ପୁରୀ। ଓଡ଼ିଶାର ବୃହତ୍ତମ ଷ୍ଟାଡ଼ିୟମ। ଓଡ଼ିଶାର ବୃହତ୍ତମ ଷ୍ଟାଡ଼ିୟମ ହେଉଛି ବାରବାଟୀ ଷ୍ଟାଡ଼ିୟମ, କଟକ। ଓଡ଼ିଶାର ବୃହତ୍ତମ ମହାବିଦ୍ୟାଳୟ। ଓଡ଼ିଶାର ବୃହତ୍ତମ ମହାବିଦ୍ୟାଳୟ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ବେସରକାରୀ। ଓଡ଼ିଶାର ବୃହତ୍ତମ ବିଦ୍ୟାଳୟ। ଓଡ଼ିଶାର ବୃହତ୍ତମ ବିଦ୍ୟାଳୟ ହେଉଛି ରାଣୀହାଟ ଉଚ୍ଚ ବିଦ୍ୟାଳୟ, କଟକ। ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ, ବାଣୀବିହାର, ଭୁବନେଶ୍ୱର। ଓଡ଼ିଶାର ବୃହତ୍ତମ ପୁସ୍ତକ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଓଡ଼ିଶାର ବୃହତ୍ତମ ପୁସ୍ତକ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଓଡ଼ିଶାର ବୃହତ୍ତମ ମହାକାବ୍ୟ। ଓଡ଼ିଶାର ବୃହତ୍ତମ ମହାକାବ୍ୟ ହେଉଛି ମହାଭାରତ, ଯାହା ସାରଳା ଦାସ ରଚନା କରିଛନ୍ତି, ସଂସ୍କୃତ ମହାଭାରତ। ଓଡ଼ିଶାର ବୃହତ୍ତମ ପୁସ୍ତକାଗାର ବା ଲାଇବ୍ରେରୀ ହରେକୃଷ୍ଣ ମହତାବ ଫାଉଣ୍ଡେସନ ଲାଇବ୍ରେରୀ, ଯାହା ଭୁବନେଶ୍ୱରରେ ଅଛି। ଶେଷରେ ଅଛି ବୃହତ୍ତମ ସଂଗ୍ରହାଳୟ ବା ମ୍ୟୁଜିୟମ୍। ଓଡ଼ିଶାର ବୃହତ୍ତମ ସଂଗ୍ରହାଳୟ ବା ମ୍ୟୁଜିୟମ୍ ଜୟଦେବ ସଂଗ୍ରହାଳୟ, ଭୁବନେଶ୍ୱରଠାରେ ଅଛି। ଆଉ ଏହି ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆହୁରି ନେଇକି ଆସିବା। Thank for watching, thank you, ଧନ୍ୟବାଦ। Like, share and subscribe.